ହଁ, ରଶ୍ମିତା ସାହୁ। ରଶ୍ମିତା ସାହୁ ଯିଏକି ଆମ ଓଡ଼ିଶାର ଗୋଲ୍ଡ ମେଡ଼ାଲିଷ୍ଟ ହେଲେ କେଉଁ ଖେଳରେ? ୱାଟର ସ୍ପୋର୍ଟସ୍। ଏଇଟା ହେଉଛି ୱାଟର ସ୍ପୋର୍ଟସ୍ କୁହାଯାଏ। ଏ ୱାଟର ସ୍ପୋର୍ଟସରେ ଆପଣଙ୍କର ଡଙ୍ଗା ପରିଚାଳନା କରୁଥିଲେ, ଆଧୁନିକ ଡଙ୍ଗା, ପୁରୁଣା ଡଙ୍ଗା ସବୁ ଆମେ ଦେଖିଛନ୍ତି। ଏଥିରେ 3-4 ପ୍ରକାରର ଖେଳ ଅଛି। ଗୋଟେକୁ କହନ୍ତି ରୋଇଂ, ଆଉ ଗୋଟେ ଅଛି କାୟକିଂ, ଆଉ ଗୋଟିଏ ଅଛି କେନୋଇଙ୍ଗ। ମୁଁ ଏକଥା ଜାଣିଛି ଏଇଥିପାଇଁ ଯେ ଯେଉଁ ରଶ୍ମିତା ସାହୁ ଯେଉଁ ଝିଅ ଏଠି ଆଜି ଗୋଲ୍ଡ ମେଡ଼ାଲିଷ୍ଟ ପାଇଲା, ଏବଂ ଯେଉଁ ସେଟା ହେଲା କେନୋଇଙ୍ଗ, ହଁ, କାୟକିଂ କେନୋଇଙ୍ଗ, ଇଏ ଯେଉଁଥିରେ ସେ ପାଇଲା, ଡଙ୍ଗାରେ ଏପଟେ ଆହୁଲା ମାରିବା, ଆଉ ଗୋଟେ ପଟେ ଆଣ୍ଠେଇକିରି ଖାଲି ଗୋଟେ ପଟେ ମାରିବା, ଇଏ ସବୁ କାମ। ଆଉ ଉଲ୍ଟା ଆଡ଼ୁ ମାରିବାଟାକୁ ରୋଇଂ କୁହାଯାଏ। ଏଥିରେ ଯେଉଁ କାଇକିଂ ଆଉ କେନୋଇଂର ଗୋଟେ ଆସୋସିଏସନ୍ ବି ଅଛି ଓଡ଼ିଶାରେ। ଆଉ ମୋର ସୌଭାଗ୍ୟ ଯେ ମୁଁ ଆଜି 18 ବର୍ଷ ହେଲାଣି ସେ କାଇକିଂ କେନୋଇଂ ଆସୋସିଏସନ୍ର ଷ୍ଟେଟ୍ର ମୁଁ ପ୍ରେସିଡେଣ୍ଟ ଅଛି। ଏବଂ ଯେଉଁ ଝିଅ ରଶ୍ମିତା ସାହୁ ଯାଇଥିଲା, ସିଏ ସେଇ ଜଗତପୁର କହୁଥିଲା ନା, ସେଇଟା ହେଉଛି ସାଇ ହଷ୍ଟେଲ। ସେଇଠି ଯେଉଁ ଆପଣଙ୍କର ବିରୁପାଟା ଯେଉଁ ଅଛି ମହାନଦୀରୁ ସେପଟେ ବାହାରି ଯାଇଛି, ସେଇଟା ହେଲା ଆମର ୱାଟର ସ୍ପୋର୍ଟର ଫିଲ୍ଡ। ସେଇଠି ଅତି ଭଲ ଭଲ ଫିଲ୍ଡ ଥିବା କାରଣରେ ନ୍ୟାସନାଲ୍ ଫିଲ୍ଡ, ସେଇଠି ଏ ଖେଳ ହୁଏ, ସେଇଠି ପ୍ରାକ୍ଟିସ୍ କରାଯାଏ, ସେଇଠି କରନ୍ତି। ମୁଁ ସେଇଠି ଯାଇକି ସବୁବେଳେ ସେମାନଙ୍କୁ ଉଦ୍ବୋଧନ ବି ଦିଏ। ଆଗରୁ 18 ବର୍ଷ ହେଲାଣି କହୁଛି ମୁଁ, ଯେବେଠାରୁ ମୁଁ MLA ହେବାର ପରେ ପରେ। ତେଣୁକରି ଇଏ ଗୋଟେ ମୋର ଲିଙ୍କ ଅଛି। ଆଉ ସେଇଥିରୁ ମୋର ଯେଉଁ ଇଭେଣ୍ଟରେ ମୁଁ ଆସୋସିଏସନ୍ର ସଭାପତି, ସେଇ ଇଭେଣ୍ଟରୁ ସେ ରଶ୍ମିତା ସାହୁ, ସେ ଅନେକ ସମୟରେ ମୁଁ ମଧ୍ୟପ୍ରଦେଶ ଯାଇଛି ଏ ପିଲାମାନଙ୍କୁ ନେଇକରି ଥରେ, ଆଉ ଥରେ ଯାଇଥିଲି ଆପଣଙ୍କର ଉତ୍ତରାଖଣ୍ଡର ଭୀମତାଲକୁ ଯାଇଥିଲି, ସେଠି ବି ମୁଁ ନିଜେ ଯାଇଛି। ଏମିତି ଅନେକ ସମୟରେ ଆଉ ଅନ୍ୟାନ୍ୟ ଯେଉଁଠି ବି କାର୍ଯ୍ୟକ୍ରମ ହୁଏ ବେଳେବେଳେ ମୁଁ ଯାଏ। ମୋ କେନ୍ଦୁଝରରେ ଥରେ ଗୋଟେ ମୁଁ କରିଥିଲି, ବାକି ଜଗତପୁରରେ ହେଇଛି, ଏମିତି ହୁଏ। ଆଉ ସେଇ ଅନୁଷ୍ଠାନର ସେଇ ରଶ୍ମିତା ସାହୁ ଆଜି ଗୋଲ୍ଡ ମେଡ଼ାଲିଷ୍ଟ ହେବା ଡାଲ ହ୍ରଦରେ, ଇଏ ଗୋଟେ ଆମ ପାଇଁ ନିଶ୍ଚିତ ଭାବରେ ଖୁସିର ଖବର। ଏବଂ ମୁଁ ଲିଙ୍କ ଥିବା ମୋର, ମୁଁ ସଭାପତି ଏହି ଅନୁଷ୍ଠାନର, ଇଏ ଗୋଟେ ଆଗାମୀ ଦିନରେ ବହୁତ ଭଲ ଇଭେଣ୍ଟ ଗୋଟେ ବନିବା ପାଇଁ ଯାଉଛି, ତାକୁ ମୁଁ ବି ଆଗକୁ ନେବା ପାଇଁ ମଧ୍ୟ ଚେଷ୍ଟା କରିବି।